ନମସ୍କାର। ଖାଦ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସନ୍ତୁଳିତ ଖାଦ୍ୟ ରୋଗକୁ ନିୟନ୍ତ୍ରଣ କରିଥାଏ। ତେବେ କିପରି ଖାଦ୍ୟ ଖାଇଲେ ଆପଣ ରୋଗରୁ ନିଜକୁ ରକ୍ଷା କରିପାରିବେ, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନ୍ୟୁଟ୍ରିସନ ଏବଂ ଡାଏଟ୍ ସ୍ପେଶିଆଲିଷ୍ଟ ସୁଶ୍ରୀ ତପସ୍ୱିନୀ ଦାସ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି। ଖାଦ୍ୟର ନିଶ୍ଚିତ ଭାବରେ ଗୋଟେ ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି ଆମ ସମସ୍ତଙ୍କ ଜୀବନରେ ଏବଂ କେଉଁ ପ୍ରକାର ଖାଦ୍ୟ ସେମାନେ ଚୟନ କରିବେ କିମ୍ବା ଯଦି ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ସମୟରେ ସେମାନଙ୍କର ଡାଏଟ୍ ସ୍କେଡ୍ୟୁଲ୍ କ'ଣ ହେବା ଉଚିତ, ସେ ନେଇ ତ ଆଜି ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ, ରୋଗ ନିୟନ୍ତ୍ରଣ କରିବାରେ ଖାଦ୍ୟର ଭୂମିକା କ'ଣ?
ରୋଗ ନିୟନ୍ତ୍ରଣ କରିବାରେ ଖାଦ୍ୟର ଭୂମିକା ବହୁତ ରହୁଛି। ଯେମିତିକି ଆମେ ଗୋଟେ ଧର ଆମକୁ ଦିନକୁ ଦରକାର କାର୍ବୋହାଇଡ୍ରେଟ୍ ଜିନିଷ ଆମକୁ ଦରକାର 250 ଗ୍ରାମ। ତ ଯଦି 250 ଗ୍ରାମ ଅଧିକ କାର୍ବୋହାଇଡ୍ରେଟ୍ ଆମେ ଖାଉଛୁ, ତେବେ ସେଇଟା କ'ଣ ହୁଏ ନା ରକ୍ତରେ ଆମର ରିଟର୍ନ ହେଇକି ରୁହେ। ରହିଲା ପରେ କ'ଣ ହୁଏ ନା ସେଇଟାକୁ ଆମର ବ୍ଲଡ ଗ୍ଲୁକୋଜ ଲେବୁଲ ବଢ଼େ। ତ ଯଦି ଆମର କିଛି ଫିଜିକାଲ ଆକ୍ଟିଭିଟି ସେଇ ଅନୁସାରେ ନାହିଁ, ତ ଆମେ ଏତେ କାର୍ବୋହାଇଡ୍ରେଟ୍ ଖାଇବା ଏବେ କିଛି ମାନେ ଦରକାର ହିଁ ନାହିଁ। କାରଣ ଆଗ କାଳରେ ଆମେ କ'ଣ ସମସ୍ତେ ପରିଶ୍ରମ କରୁଥିଲେ, ତ ସେଇ ଅନୁସାରେ ଆମେ ଖାଦ୍ୟକୁ ନେଉଥିଲେ, ଶାରୀରିକ ପରିଶ୍ରମ ଥିଲା, ତ କାର୍ବୋହାଇଡ୍ରେଟ୍ ୟୁଟିଲାଇଜେସନ ହେଇଯାଉଥିଲା। ଯେହେତୁ ଏବେ ଆମର କୌଣସି ସେଡେଣ୍ଟାରୀ ଲାଇଫଷ୍ଟାଇଲ ଆମେମାନେ ସବୁ ଅତିବାହିତ କରୁଛୁ, ତ ସେଇଥିରେ ଆମର କାର୍ବୋହାଇଡ୍ରେଟ୍ ମାତ୍ରା କିଛି ଦରକାର ନାହିଁ, ଯାହାଫଳରେ କି ଦିନକୁ ଦିନ ଆମର ଡାଇବେଟିସର ମାନେ ବୃଦ୍ଧି ପାଉଛି ତାର ମାତ୍ରାଟା, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକ ଯାଏ।
ମାନେ ଡାଏଟ୍ ସ୍କେଡ୍ୟୁଲ ପ୍ରପର ନ ରହିଲେ ବହୁତ ଗୁଡ଼ିଏ ରୋଗ ଆକ୍ରାନ୍ତ ମାନେ ଆକ୍ରମଣ କରିଥାଏ ଶରୀରକୁ। କିନ୍ତୁ ଯଦି ବଡ଼ ରୋଗ କଥା କହିବା, ଯେମିତି ମଧୁମେହ ହେଲା, ଉଚ୍ଚ ରକ୍ତଚାପ ହେଲା କିମ୍ବା କୌଣସି ପ୍ରକାରର ହୃଦରୋଗ ହେଲା, ଏସବୁଥିରେ ଖାଦ୍ୟର ଭୂମିକା କ'ଣ କେମିତି ରହିଛି?
ଦେଖନ୍ତୁ, ମଧୁମେହ ତ ଗୋଟେ ଜାଣିଲେ କି ଆମର କାର୍ବୋହାଇଡ୍ରେଟ୍। ଆଉ ଗୋଟେ ଜିନିଷ ହେଲା ଆମେ ଯେତିକି ଖାଦ୍ୟ ଖାଇଥାଉ ସେ ଅନୁସାରେ ଶାରୀରିକ ପରିଶ୍ରମ ଆମର ନଥାଏ। ଶାରୀରିକ ପରିଶ୍ରମ ଦରକାର। ତେଣୁକରି ଆମର ତ ଆଉ ସବୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଭିତରେ ଆମେ ମର୍ଣ୍ଣିଂ ୱାକ୍ କରିବା, କିଛି ଯୋଗାସନ କରିବା, କିଛି ଏକ୍ସରସାଇଜ କରିବା, ସେ ଅନୁସାରେ ଖାଦ୍ୟକୁ ନେବା, ଯାହାଫଳରେ କି ଆମର ସବୁ ଜିନିଷ ୟୁଟିଲାଇଜେସନ ବଡି କରିପାରିବ ଆଉ ପ୍ରପର ନ୍ୟୁଟ୍ରିସନ ଆବଜର୍ପସନ ହବ। ଆଉ ଓଭର ନ୍ୟୁଟ୍ରିସନ ବି ଖରାପ, ଅଣ୍ଡର ନ୍ୟୁଟ୍ରିସନ ବି ଖରାପ, ସେଟା ମାଲନ୍ୟୁଟ୍ରିସନରେ ଆସୁଛି। ତ ସେଥିପାଇଁ କି ଆମେ କ'ଣ କରିବା, ଆମର ଶରୀର ଆମର ଓଜନକୁ ଦେଖି, ୱେଟ୍କୁ ଦେଖିକି ଆମେ କ୍ୟାଲୋରି ନେବା।
ଓକେ, ତାହେଲେ ଯଦି ଆସିବା, ପ୍ରଥମେ ଆମେ ମଧୁମେହ ରୋଗୀଙ୍କ ବିଷୟରେ ଟିକେ ଆଲୋଚନା କରିନେବା, କାହିଁକିନା ବର୍ତ୍ତମାନ ଘରେ ଘରେ ପ୍ରାୟ ସମସ୍ତଙ୍କୁ ଦେଖିବାକୁ ମିଳିଲାଣି, ସମସ୍ତେ ଡାଇବେଟିସ୍ ପେସେଣ୍ଟ ପ୍ରାୟ ରହୁଛନ୍ତି। ସେମାନଙ୍କର ଖାଇବା ସିଡ୍ୟୁଲ ନେଇକି ଯାହା ତାଙ୍କୁ ଡକ୍ଟର ସଜେସନ ଦେଇଥାନ୍ତି, ବହୁତ ସମୟରେ ଆମେ ଦେଖିଛୁ ପରିବାରରେ ମଧ୍ୟ ସେମାନେ ନିଜ ତରଫରୁ କିଛିଟା ଇନିସିଏଟିଭ ନିଅନ୍ତି। କେତେ ଗୁଡ଼ିଏ କଥା ଅନ୍ଧବିଶ୍ୱାସ ହୋଇପାରେ, କେତେ ଗୁଡ଼ିଏ କଥା ସେମାନେ ଗ୍ରହଣ କରିନିଅନ୍ତି ଏବଂ ଖାଇବାରେ ଟିକେ ଇମ୍ବାଲାନ୍ସ ହେଲେ ବି ସେମାନଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତାହେଲେ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ସାଧାରଣତଃ ଆପଣ ଏମିତି ବ୍ୟତିକ୍ରମ ଦେଖିବାକୁ ପାଇଛନ୍ତି କି?
ଆଜ୍ଞା, ମୁଁ ବହୁତ ଜାଗାରେ ଦେଖିବାକୁ ପାଇଛି। ସେମାନେ ଗୋଟେ ମିସକନସେପସନ ଥାଏ, ଭାତ ଖାଇଲେ ଡାଇବେଟିସ୍ ବଢିଯିବ, ସୁଗାର ବଢିଯିବ, ରୁଟି ଖାଇଲେ ବଢିବନି।
ରୁଟି ଖାଇଲେ କମିବ।
କିନ୍ତୁ ଏଟା ଭୁଲ ଧାରଣା। ରୁଟି ଆଉ ଭାତରେ ମାନେ କ୍ୟାଲୋରି ସେମ୍, ସେଇ ଦିଟାରେ କ୍ୟାଲୋରି ସେମ୍, କାର୍ବୋହାଇଡ୍ରେଟ୍ ବି ସେଇ, ମାନେ 100 ଗ୍ରାମ ଯଦି ଆମେ ରାଇସ୍ ନେଉଛୁ, 100 ଗ୍ରାମ ଅଟା ନେଉଛୁ ରୁଟି ପାଇଁ, ତିନିଟା ରୁଟି ପାଇଁ 100 ଗ୍ରାମ ଲାଗୁଛି, ତ ସେଇଥିରେ ଆମର 70ରୁ 75 ଭିତରେ ଏକା କାର୍ବୋହାଇଡ୍ରେଟ୍ ଆସୁଛି। କିନ୍ତୁ ଏଟା ଭୁଲ ଧାରଣା। ପ୍ଲସ୍ ତାର କନସେପସନ ହେଲା କି ଆମର ରୁଟିଟାରେ ଆମର ଯେତେବେଳେ ଅଟା ମାନେ ପାଣି ପକେଇକି ଆମେ ଚକୁଡ଼ା ହଉଛି, ତ ସେଇ ଟାଇମରେ ଆମର ଗ୍ଲୁଟେନ୍ କ୍ରିଏଟ୍ ହଉଛି, ଗୋଟେ ଅଠାଳିଆ ଜିନିଷ। ଆମେ ଅଟା ଚକୁଡ଼ି ସାରିଲା ପରେ ଯେତେବେଳେ ଆମେ ଟାଣୁ, ସେତେବେଳେ ମାନେ ଗୋଟେ ଅଠାଳିଆ, ତ ସେଇ ଯୋଉ ଗ୍ଲୁଟେନଟା ସେଟା ବଡିରେ ବହୁତ ସମୟ ରୁହେ।
ଗୋଟେ ଅଠାଳିଆ,
ଆଉ ଭାତଟା କ'ଣ ହୁଏ, ସେଟା ଇଜିଲି ଡାଇଜେଷ୍ଟେବଲ। ଦି ଜଣ ଯାକ କାର୍ବୋହାଇଡ୍ରେଟ୍ ସେମ୍, କିନ୍ତୁ ଯେହେତୁ ମଧୁମେହ ରୋଗକୁ ବାରମ୍ବାର ଭୋକ ଲାଗେ, ଆଉ ଭୋକ ଲାଗିଲେ ଆମେ ସାଧାରଣ କହିଥାଉ ଭାତ ଖାଇବୁ, ରୁଟି ଖାଇବୁ। କେବେ ଆମେ କହିବୁନି ସାଲାଡ ଖାଇଦେବୁ କି ତରକାରୀ ଖାଇଦେବୁ, ଏସବୁ ଜିନିଷ ଆମେ ଖାଇନଥାଉ। ଆମେ ପ୍ରଥମେ କାର୍ବୋହାଇଡ୍ରେଟକୁ ଯାଉ, ଆମେ ଭାତ ରୁଟି ସାଙ୍ଗରେ ଗୋଟେ ତରକାରୀ ଖାଇବୁ। ତ ସେଇଥିପାଇଁ କି ଯେତେବେଳେ ଆମେ ଗ୍ଲୁଟେନ୍ କି ଆମ ଅଟା ଜାତୀୟ ଜିନିଷ ଖାଉଛେ, ପେଟରେ ବହୁତ ସମୟ ଫର୍ମେଣ୍ଟ ହେଇକି ରହୁଛି, ଆମକୁ ଭୋକ ଲାଗିନଥାଏ। ଆଉ ଗୋଟେ ଆମର ଏମାଉଣ୍ଟ ଜଣା ପଡେ କି ତିନି ପଟ ରୁଟି ଖାଇଲୁ, କିନ୍ତୁ ଭାତରେ ଏମାଉଣ୍ଟ ଜଣା ପଡେନି। କିନ୍ତୁ ପ୍ରକୃତ କାରଣ ସେୟା ନୁହେଁ, କାରଣ ହେଲା ଗ୍ଲୁଟେନ୍ ପାଇଁ କି ଆମକୁ ଭୋକ ଲାଗିନଥାଏ। ଆଉ ଭାତଟା ଖାଇଲା ମାନେ ସହଜରେ ବହୁତ ଜଲ୍ଦି ହଜମ ହୁଏ, ବାରମ୍ବାର ଭୋକ ଲାଗିଥାଏ। ଆଉ କନସେପସନ ସେ ଭାବନ୍ତି କି ଭାତ ଖାଇଲେ ଆମର ବଢିଯାଏ, କିନ୍ତୁ ଏଟା ରଙ୍ଗ କନସେପସନ, କେବଳ ଗ୍ଲୁଟେନ୍ ପାଇଁ କି।
ଓକେ, ଠିକ୍ ଅଛି। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ସେମାନେ କ'ଣ ଖାଇବା ଉଚିତ, ଡାଇବେଟିସ୍ ପେସେଣ୍ଟ ମାନେ କ'ଣ ନ ଖାଇବା ଉଚିତ, ସେ ନେଇ ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି, ସୁନୀଲ କଲ୍ କରିଛନ୍ତି ଗୁଣପୁରରୁ। ସୁନୀଲଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ମ୍ୟାଡାମ ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ନେଇ ଆସିବି। ମଧୁମେହ ରୋଗୀମାନେ କ'ଣ ଖାଇବା ଉଚିତ ପ୍ରଥମେ କୁହନ୍ତୁ।
ମଧୁମେହ ରୋଗୀଙ୍କୁ ଆମର ତ କାର୍ବୋହାଇଡ୍ରେଟ୍ ବାଲାନ୍ସ ରୁହେ, କିନ୍ତୁ ଆମେ ଯଦି ଫାଇବର ବେଶୀ ନେବୁ, ଫାଇବର ଯଥା ପନିପରିବା, ଶାଗ, ଅଙ୍କୁରିତ ଯେମିତି ଆମର ଗଜାମୁଗ, ବୁଟ, ଏସବୁ ରହିଲା, ତ ଏଇସବୁ ଜିନିଷ ଖାଇଲେ କ'ଣ ହୁଏ? ଫାଇବରର ଗୁଣ ହେଲା ଆବଜର୍ପସନ୍ କ୍ୟାପାସିଟି ତାର ଥାଏ। ତ ଆମେ ଯେତେବେଳେ ଫାଇବରଟା ଖାଉ, ସେ ଯେତେବେଳେ ଆମର ସୁଗାରଟା ଆମର ରିଟର୍ନ ହେଇକି ରହିଛି, ତ ଆବଜର୍ପସନ୍ କରେ ଆଉ ପାଣି ପଡ଼ିଲା ପରେ ସେ ଫୁଲିକି ବହୁତ ସମୟ ପେଟରେ ରୁହେ। ତ ଆମକୁ ବାରମ୍ବାର ଭୋକ ଲାଗିନଥାଏ। ତ ଫାଇବର ଯେମିତି ଯାଏ, ଆମର ଯୋଉ ପନିପରିବା ଯାହା ବି ଯେମିତି ଯାଏ, ସେମିତି ଏକ୍ସକ୍ରିସନରେ ଆମର ହେଇଯାଏ, ବାହାରିଯାଏ। ତ ସବୁକୁ ଆବଜର୍ଭ କରି ସେ ବାହାର କରେ।
ତାମାନେ ସେମିତି କିଛି ସେ ସବୁ ଖାଦ୍ୟରେ ବି, ଯେମିତି ଆପଣ କହିଲେ ଫାଇବର ଯୁକ୍ତ ଖାଦ୍ୟ କିମ୍ବା ଗ୍ରୀନ୍ ଭେଜିଟେବଲ, ଲିଫି ଭେଜିଟେବଲ ଏସବୁ ଖାଇଲେ ତାର ସେମିତି ନିର୍ଦ୍ଦିଷ୍ଟ ଗୋଟେ ଅଛି କି ବାଲାନ୍ସ ମେଣ୍ଟେନ କରିବା ପାଇଁ କି ଏତିକିରୁ ଏତିକି ପର୍ଯ୍ୟନ୍ତ ପରିମାଣର ସେମାନେ ଖାଇପାରିବେ?
ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଯେତେବେଳେ ଆମେ ବ୍ରେକଫାଷ୍ଟକୁ କେବେ ସ୍କିପ୍ କରିବାନି। ତ ବ୍ରେକଫାଷ୍ଟରେ ଆମେ ଅଙ୍କୁରିତ ଅନାଜ କିଛି ରଖିବା, ପ୍ଲସ୍ ଆପଣ ଇଡଲି ନେଇପାରିବେ, କିନ୍ତୁ ଆପଣ 100 ଗ୍ରାମ ଆମାଉଣ୍ଟର ଆପଣ କାର୍ବୋହାଇଡ୍ରେଟଟାକୁ ୟୁଜ୍ କରିବେ। ଧର ଇଡଲି କଲେ, ତିନିଟା ଇଡଲି ହେଲା ବେଳକୁ 100 ଗ୍ରାମ ଆପଣଙ୍କର କାର୍ବୋହାଇଡ୍ରେଟ୍ ସେଥିରେ ମାନେ ବିରି ଆଉ ଚାଉଳରେ ଗଲା। ତ ତା ସହିତ ଆପଣ କ'ଣ କରିବେ ନା ଫାଇବର ଜିନିଷ ଖାଇବେ, ଯେମିତିକି ଆପଣ ପ୍ରୋଟିନ୍ ଖାଇବେ, ଫାଇବର ଖାଇବେ। ପ୍ରୋଟିନ୍ ହେଲା ଯେମିତି ଆପଣଙ୍କର ଛୋଲେ ହେଲା, ମଟର ହେଲା, ରାଜମା ହେଲା, ସୋୟାବିନ୍ ହେଲା, ସେଇ ସବୁ କରି ଇକ୍ୱାଲ ଆମାଉଣ୍ଟର ନେବେ। ଯଦି ତିନି ପିସ୍ ଆପଣ ଇଡଲି ନେଉଛନ୍ତି କି 2 ପିସ୍ ରୁଟି ନେଉଛନ୍ତି, ତା ସହିତ 250 ଗ୍ରାମର ଆପଣ ଭେଜିଟେବଲ କରି ହଉ, ନହେଲେ ଛୋଲେ, ରାଜମା, ସୋୟାବିନ୍ ପ୍ରୋଟିନ୍ ଆଇଟମ୍ ନେବେ। ନେଲା ପରେ କ'ଣ ହବ ନା ସେଇ କାର୍ବୋହାଇଡ୍ରେଟଟା ଆମର ବ୍ଲଡରେ ଆଉ ରିଟର୍ନ ହେଇକି ରହିବ ନାହିଁ। ତାପରେ ଆମେ କ'ଣ କରିବା ନା ଯେତେବେଳେ ତାପରେ 4 ଘଣ୍ଟା ଅନ୍ତର ଦବା ତାକୁ, ତାପରେ ଗୋଟେ ମିଡ୍ ଆଫ୍ଟରନୁନ୍ ସ୍ନାକ୍ସ ନେବା। ଧର ଆମେ 7ଟାରେ ବ୍ରେକଫାଷ୍ଟ କଲୁ ନା, 10, 11, 12 ବେଳକୁ ଆମେ ଟିକେ ଜଷ୍ଟ 11:30, 12 ବେଳକୁ ଆମେ ଗୋଟେ ସୁପ୍ ଟାଇପ୍ର ନେବା, ଯାହାଫଳରେ କି ଆମେ ବାରମ୍ବାର ଭୋକ ଲାଗିବନି। ତ କିଛି ସୁପ୍ ହେଲା କି ବଟର ମିଲ୍କ ହେଲା, ଆମର ସିଜନ ଅନୁସାରେ ତାକୁ ନେଲୁ। ତାପରେ ତାର 4 ଘଣ୍ଟା ପରେ ଆମେ ଯେମିତି 2ଟା, 2:30 ବେଳକୁ ଆମେ ସେଇ ଟାଇମ୍ରେ କ'ଣ କରିବା ନା ସେଥିରେ ହେଭି ଆମାଉଣ୍ଟର ଆମର ହେଭି ଲଞ୍ଚ ନେବା। ସେଇଥିରେ ଆମେ ରାଇସ୍ ଗୋଟେ କପ୍ ରଖିବା, 100 ଗ୍ରାମର ରାଇସ୍ର ଭାତ ରଖିବା। ସେଇ ସେମ୍ ବାଉଲରେ ଆମେ କ'ଣ କରିବା ନା ସାଲାଡ ରଖିବା, ଫାଇବର। ସେମ୍ ବାଉଲରେ ଆମର ଡାଲମା ରଖିବା, ପ୍ରୋଟିନ୍। ପୁଣି ସେମ୍ ଆମାଉଣ୍ଟର ଆମେ ରଖିବା, ସେ 100 ଗ୍ରାମର ନେବା ଆମେ ଭେଜିଟେବଲ୍ସ କରି। ତାପରେ ପ୍ରୋଟିନ୍ ଗୋଟେ ଭେଜ୍ ପ୍ରୋଟିନ୍, ଗୋଟେ ନନ୍ ଭେଜ୍ ପ୍ରୋଟିନ୍ ଆମର ରହିବ। ଭେଜ୍ ପ୍ରୋଟିନ୍, ନନ୍ ଭେଜ୍ ପ୍ରୋଟିନ୍ର ଆପଣ 3 days, weekly three times ଆପଣ ନିଅନ୍ତୁ ମାଛ, ଛୋଟ ମାଛ, ବଡ଼ ମାଛ। ଆପଣ 1 କିଲୋ ତଳରୁ ଯେଉଁ ଛୋଟ ବଡ଼ ମାଛ ଅଛି, ତାକୁ 2 ପିସ୍ ନିଅନ୍ତୁ। ଓମେଗା 3 ଫ୍ୟାଟି ଏସିଡ୍ ତା ଦେହରେ ରହୁଛି। ଏଗ୍ର ହ୍ୱାଇଟ୍ ନିଅନ୍ତୁ, ୟୋକଟାରେ ବହୁତ କୋଲେଷ୍ଟ୍ରଲ ରହୁଛି, ପ୍ଲସ୍ ଫସ୍ଫରସ୍ ରହୁଛି। ଯେଉଁମାନେ ଆଲର୍ଜିକ୍ ଥାଏ, ସେମାନଙ୍କର ବି ଇଚିଂ ହୁଏ ବଡି। ତ ଏଗ୍ ହ୍ୱାଇଟ୍ ରେଗୁଲାର ବେସିସ୍ରେ ଆପଣ ନେଇପାରିବେ। ତାପରେ ରହିଲା ଭେଜ୍ ପ୍ରୋଟିନ୍, ଆପଣ ରହୁଛନ୍ତି ସୋୟାବିନ୍, ଛୋଲେ, ରାଜମା, ଏକ୍ସେଟ୍ରା ଏକ୍ସେଟ୍ରା ଏଇଟା ରହୁଛି। ଆପଣ ଏଇଟା ଗୋଟେ ବାଲାନ୍ସ ଡାଏଟ୍ କରି ଯଦି ନେବେ, ଲାଇଫ୍ ଲଙ୍ଗ ଆପଣଙ୍କ ସୁଗାରର ଇମ୍ବାଲାନ୍ସ ହେବନି, ପ୍ଲସ୍ ଆପଣଙ୍କର ନ୍ୟୁଟ୍ରିସନ୍ ପ୍ରପର ପାଇବେ।
ପାଇପାରିବେ ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ଶରତ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ନର୍ଭ ପ୍ରୋବ୍ଲେମ ପାଇଁ କଣ ଖାଇବା ଦରକାର ଖାଦ୍ୟ?
ନର୍ଭ ପ୍ରୋବ୍ଲେମ ପାଇଁ?
ଆଜ୍ଞା।
ଓକେ, ଠିକ ଅଛି ମ୍ୟାମ୍।
ଆଜ୍ଞା ନମସ୍କାର। ନର୍ଭ ପ୍ରୋବ୍ଲେମ ମାନେ ଆପଣଙ୍କର କୋଉ ପ୍ରକାର ମାନେ ପ୍ରୋବ୍ଲେମ ହେଉଛି? ହ୍ୟାଲୋ।
ଶରତ ବାବୁ, କୋଉ ପ୍ରକାର ସମସ୍ୟା ଆପଣ ଭୋଗୁଛନ୍ତି?
ଆଉ ମୋର ଏ ହାତ ହଲୁଛି, ମୁଣ୍ଡ ବି ହଲେ, ହାତ ଗୋଡ ଇଏ ସବୁ ଟିକେ ହଉଛି ପ୍ରୋବ୍ଲେମ, ଲେଖା ଲେଖି କରିବାର ଅସୁବିଧା ହଉଛି।
ଆଚ୍ଛା। ପାର୍କିନସନ୍ ଡିଜିଜ୍ରେ ଆପଣ ପୀଡ଼ିତ। ତ ପାର୍କିନସନ୍ ପାଇଁକି ଆପଣ ପ୍ରଥମତଃ ବଡିକୁ ମାନେ ଆପଣ ଥଣ୍ଡା ଜାତୀୟ ଜିନିଷରୁ ଆଭଏଡ୍ କରିବେ। ବହୁତ ଥଣ୍ଡା ଜାତୀୟ ଫ୍ରିଜ୍ ଜିନିଷ, ଥଣ୍ଡା ପାଣି, ବହୁତ ସମୟ ଏସିରେ ରହିବା, ଏଇଟା ଫାର୍ଷ୍ଟ ଆଭଏଡ୍ କରିବେ। ଦ୍ୱିତୀୟତଃ ଲୁଣ ଆପଣ ଟିକେ କଣ୍ଟ୍ରୋଲରେ ନେବେ। ଯେମିତିକି ଆପଣ ଯେତିକି ଡାଲି ତରକାରୀରେ ଲୁଣ ବ୍ୟବହାର କରାଯାଏ, ଆପଣ ସେତିକି ନେବେ। ତା ଛଡ଼ା ଏକ୍ସଟ୍ରା ଲୁଣ, ସାଇଡ଼୍ରେ ଲୁଣ ଖାଇବା କି ଆପଣଙ୍କର ଯେଉଁ ସଲ୍ଟ ଆଡେଡ୍ ସ୍ନାକ୍ସ ଗୁଡ଼ା ଯେଉଁ ଆମର ରହୁଛି, ଟ୍ରାନ୍ସଫ୍ୟାଟ୍ ଗୁଡ଼ା, ସେଇଟା ଆଭଏଡ୍ କରିବେ। ଆଉ ଟିକେ ଆପଣ ପ୍ରୋଟିନ୍ ଆଇଟମ୍କୁ ଟିକେ ବଢ଼େଇବେ। ପ୍ରୋଟିନ୍ ଆଉ ଓମେଗା 3 ଫ୍ୟାଟି ଏସିଡ୍ ଟିକେ ବଢ଼େଇବେ ଆପଣ। ପ୍ରୋଟିନ୍ରେ ମୁଁ ଯେମିତି କହିଲି, veg protein, non veg protein, ଆପଣ ସେଟାକୁ ସେଡ୍ୟୁଲ୍ କରିଦେବେ। 7 ଡେଜ୍ରେ ସେଭେନ୍ ପ୍ରକାର ପ୍ରୋଟିନ୍ସ ନେବେ। 3 ଦିନ ନନ୍ ଭେଜ୍ ନେବେ, 4 ଦିନ ଭେଜ୍ ନେବେ।
ଓକେ, ଠିକ୍ ଅଛି ମ୍ୟାମ୍। ଆପଣ କହିଲେ ବର୍ତ୍ତମାନ ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ, କିନ୍ତୁ କ'ଣ ନ ଖାଇବା ଉଚିତ। ସବୁବେଳେ ସମସ୍ତେ ଗୋଟେ କଥା ଜାଣିଥାନ୍ତି କି ମାଟି ତଳ ପରିବା କିମ୍ବା ମାଟି ତଳ କୌଣସି ପ୍ରକାର ଖାଦ୍ୟ ଖାଇବା କଥା ନୁହେଁ। ତା ଛଡ଼ା ଆଉ କ'ଣ ପ୍ରିକସନ୍ ଅଛି?
ଆପଣ ଡାଇରେକ୍ଟ ମିଠାଟାକୁ ନେବେନି। ଯେମିତିକି ଚିନି ରହିଲା, ଗୁଡ଼ ରହିଲା, ମହୁ ରହିଲା, ଏସବୁ ଡାଇରେକ୍ଟ ମିଠାଟା କ'ଣ ହବ, ତାକୁ ସିମ୍ପଲ କାର୍ବୋହାଇଡ୍ରେଟ୍ କୁହାଯାଏ। ସେଟା ଜଲ୍ଦି ଆମ ମାନେ ବ୍ଲଡରେ ସୁଗାରଟାକୁ ରାଇଜ୍ କରିବ କି ବଢ଼େଇବ। ତେଣୁକରି ଆମେ ତାକୁ ଛାଡ଼ିଲା ପରେ ଆମର ଯେଉଁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରହିଲା, ଭାତ, ଅଟା, ଗହମ, ଯେଉଁ ସବୁ ଏସବୁ ଅନାଜ ଟାଇପ୍ର ସିରିଏଲ୍ ବେସ୍ ଜିନିଷ ରହିଲା, ତାକୁ ଆପଣ ନେଇପାରିବେ। କିନ୍ତୁ ମୁଁ ଯେଉଁ କହିଲି ଲିମିଟ୍ରେ 100 ଗ୍ରାମରୁ 150 ଗ୍ରାମ ଭିତରେ ନିଅନ୍ତୁ, ବେଶୀ ନିଅନ୍ତୁନି। ବେଶୀ ରହିଲେ ରିଟର୍ନ ହେଲା। ଆଉ ସବୁବେଳେ ଆପଣ କ'ଣ କରିବେ ନା ନିଜର ପାରିଶ୍ରମିକ, ମାନେ ଯେମିତି ପରିଶ୍ରମ କରୁଛନ୍ତି, ଫିଜିକାଲ ଆକ୍ଟିଭିଟିଜକୁ ନେଇକି ଖାଦ୍ୟଟା ନିଅନ୍ତୁ। ତାପରେ ଆପଣ କ'ଣ କରିବେ, କ'ଣ ଖାଇବେନି ନା ଏତିକି ଜିନିଷ ମନା। ଆଉ ଫ୍ରୁଟ୍ସରେ ଆମର ଫ୍ରୁକ୍ଟୋଜ୍ ରହୁଛି, ସେଇଟା ବି ଇଜିଲି ଆମର ବଡିରେ ରିଟର୍ନ ହୁଏ ବ୍ଲଡ୍ରେ। ତ ଆପଣ ଫ୍ରୁଟ୍ସରେ କ'ଣ କରିବେ, ଯେଉଁଟା ଫାଇବର ଜାତୀୟ ଯେଉଁଟା ରହିଲା, ଆପେଲ୍ ରହିଲା, ଆମର ପିଜୁଳି ରହିଲା, ଗୁଆଭା, ଅରେଞ୍ଜ ରହିଲା, ସେଇ ସବୁ ଜିନିଷକୁ ଆପଣ ନେବେ 100 ଗ୍ରାମ ଭିତରେ, 75ରୁ 100 ଗ୍ରାମ ଭିତରେ ଫ୍ରୁଟ୍ସ ଯଦି ନେଲେ ତେବେ ଖାଇପାରିବେ, କିନ୍ତୁ ଆପଣଙ୍କର ମାନେ କଣ୍ଟ୍ରୋଲରେ ସୁଗାର ରହିବ, ବଢ଼ିବନି। ଆପଣ ଯଦି ଦିନକୁ 250 ଗ୍ରାମ ଉପରେ ଫ୍ରୁଟ୍ସ ଖାଇ ଦେଉଛନ୍ତି, ତେବେ ବି ଆପଣ ବଡିରେ ଆବଜର୍ଭ ହେବ ମାତ୍ର 75 ଗ୍ରାମ୍ସ, ବାକି ରିଟର୍ନ ଆପଣଙ୍କର ବ୍ଲଡ ସୁଗାର ରାଇଜ୍ କରିବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ବଂଶିତା କଲ୍ କରିଛନ୍ତି ଗଞ୍ଜାମରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ।
ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ମୁଣ୍ଡ ବଥା ହଉଛି ଆଉ ଆଖିରୁ ପାଣି ବାହାରୁଛି।
ସେ ନେଇକି କ'ଣ ଆପଣଙ୍କର ଖାଦ୍ୟ ରହିବା ଉଚିତ ଜାଣିବାକୁ ଚାହୁଁଛନ୍ତି?
ହଁ।
ଠିକ ଅଛି ମ୍ୟାମ୍।
ଆପଣଙ୍କର ଯେଉଁ ମୁଣ୍ଡ ବିନ୍ଧା ରହୁଛି ଆଉ ଆଖି ବିନ୍ଧା ହେଉଛି, ଏଇଟା ସାଇନୋସାଇଟିସ୍ର ସିମ୍ପଟମ୍ସ। ତ ସାଇନୋସାଇଟିସ୍ରେ ପ୍ରଥମେ ଆପଣ ଆଗେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ଲାଇଫଷ୍ଟାଇଲ୍ କ'ଣ ନା ଅତ୍ୟଧିକ ସମୟ ମୁଣ୍ଡ ଧୋଇବେନି, ବାହାରକୁ ଗଲାବେଳେ ସ୍କିନ୍ ମାନେ ର୍ୟାପ୍ କରିକି ଯିବେ, ଚିଲ୍ଡ ଆଇଟମ୍ସ ଯେମିତି କହିଲେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏଇଟା ଡାଇରେକ୍ଟ ଆପଣ ନେବେନି। ଆଉ ରାତିରେ ଆପଣ ଦହି ଆଉ ଚିଲ୍ଡ ଆଇଟମ୍ସ ଗୁଡ଼ା ନେବେନି। ଆଉ ବାକି ରହିଲା ଯେତେ ଗରମ ଜିନିଷ ଆଉ ଯେତେ ସ୍ପାଇସେସ୍ ଆମର ରହିଲା, ଯେମିତିକି ଅଦା, ପିଆଜ, ରସୁଣ, ଲବଙ୍ଗ, ଆର ଟିକେ ଗୋଲମରିଚ, ଆର ଟିକେ ଆପଣ ବ୍ୟବହାର କରିବେ। ଆଉ ପଖାଳ, ଦହି, ଏଗୁଡ଼ା ସବୁ ଖଟା ଜାତୀୟ ଜିନିଷ ଛାଡ଼ିବେ। ପ୍ଲସ୍ ଆପଣଙ୍କର ଏଇସବୁ ଜିନିଷ ବାଲାନ୍ସ ଡାଏଟ୍ ଯେମିତି ମୁଁ କହୁଛି, ଆପଣ ସେଇ ଅନୁସାରେ ଗଲେ ଆପଣଙ୍କର ଧୀରେ ଧୀରେ ଏଇଟା କମିଯିବ। କାରଣ ଏଇଟା ଗୋଟେ କ୍ରନିକ୍ ଡିଜିଜ୍, ଏଇଟା କେବେ ତ କ୍ୟୁରେବଲ୍ ନୁହେଁ, କିନ୍ତୁ ଏଇଟା କଣ୍ଟ୍ରୋଲେବଲ୍। ଆପଣ ଯେତେ କଣ୍ଟ୍ରୋଲ କରିବେ, ସେ ଅନୁସାରେ କଣ୍ଟ୍ରୋଲ ରହିବ।
କଣ୍ଟ୍ରୋଲରେ ରହିବ। ବିଲକୁଲ। ମ୍ୟାମ୍, ଆମେ ଯେତେବେଳେ ମଧୁମେହ ରୋଗୀଙ୍କ ସହ ଇଣ୍ଟରାକ୍ସନ କରୁଛୁ, ବହୁତ ସମୟରେ ଦେଖିବାକୁ ମିଳୁଛି ଯଦି ଡକ୍ଟର ପ୍ରେସକ୍ରାଇବ୍ କଲେ କିମ୍ବା କୌଣସି ଡାଇଟିସିଆନ ସେମାନଙ୍କୁ ପ୍ରେସକ୍ରାଇବ୍ କଲେ କି ଆପଣ ମିଠା ଖାଆନ୍ତୁ ନାହିଁ ଡାଇରେକ୍ଟ, ସେମାନେ ସଡନ୍ ମିଠା ଖାଇବାକୁ ଏତେ ପରିମାଣରେ ବନ୍ଦ କରିଦିଅନ୍ତି ଯେ ସେମାନେ ପୁଣି ତାପରେ ଲୋ ସୁଗର କିମ୍ବା ଅନ୍ୟ କିଛି ଡିଜିଜ୍ ଆଡ଼କୁ ସେମାନଙ୍କର ମଧୁମେହଟା ଗତି କରେ, ଯାହାଫଳରେ କି ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରନ୍ତି କି ପକେଟରେ ଆପଣ ଚକୋଲେଟ୍ ରଖିଥାନ୍ତୁ, ଯଦି ଆପଣଙ୍କର ମୁଣ୍ଡ ବୁଲେଇ ପକାଉଛି ସେଇ ସମୟରେ ଆପଣ ଚକୋଲେଟ୍ ଖାଇଦେବେ। ଏଇ ଅବସ୍ଥାଟି କ'ଣ ପାଇଁ ଦେଖାଦେଇଥାଏ?
ହଠାତ୍ କିନା ଯେତେବେଳେ ଆମେ ପେସେଣ୍ଟକୁ ବହୁତ ଡରେଇ ଦେଇଥାଉ କି ଆପଣଙ୍କ ସୁଗାର ହେଇଗଲା, ତାପରେ କିଡନୀ ପ୍ରୋବ୍ଲେମ୍ ଆସିବ, ମାନେ ସମାନରେ ଅଲଗା ଅଲଗା ସବୁ ଡିଜିଜ୍ ସବୁ ଗ୍ରୋଥ୍ କରିବ, ତ ସେ ବହୁତ ଡରିଯାଆନ୍ତି। ଯେତେବେଳେ ସୁଗାର ଆମର ବହୁତ ବଢ଼ିଯାଏ, ସେତେବେଳେ ଆମ ଓଜନ କମିଯାଇଥାଏ, ମସଲ ୱେଷ୍ଟିଂ ଷ୍ଟାର୍ଟ ହୁଏ। ତ ଆମେ ପେସେଣ୍ଟକୁ ଏତେ ଡରେଇବାର କିଛି ଆବଶ୍ୟକ ନାହିଁ, କାରଣ ଯେଉଁମାନେ ବହୁତ ମିଠା ଖାଉଥିବେ, ଆମେ ତାଙ୍କୁ କହିପାରିବା କି ଆପଣ ଅକେଜନ୍ ଯେମିତି ଆମର ସେଲିବ୍ରେସନ୍ ଗୋଟେ ହେଲା କି ରଜ ହେଲା, ଦଶହରା ହେଲା, ସେଇ ଟାଇମ୍ରେ ଆପଣ ଗୁଡ଼ର କିଛି ଜିନିଷ ବନେଇଲେ ଅଳ୍ପ ଆମାଉଣ୍ଟରେ, ଧର ଆପଣ 10ଟା ମିଠା ବନଉଛନ୍ତି, ତ ଆପଣ ସବୁ ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନଙ୍କୁ ନିଜ ଘରକୁ ମାନେ ଆପଣ ତାଙ୍କୁ ଇନଭାଇଟ୍ କରନ୍ତୁ, ସେଇ 10ଟା ମିଠା 10ଟା ଫ୍ରେଣ୍ଡ ଭିତରେ ବାଣ୍ଟି ଦିଅନ୍ତୁ। ଆପଣ ମିଠାକୁ ବି ମିଠା ଖାଇଲେ, ପ୍ଲସ୍ ଗୁଡ଼ରେ ଆପଣଙ୍କର ଆଇରନ୍, କପର, ସବୁ ପ୍ରକାର ମିନେରାଲ୍ସ, ଆପଣଙ୍କୁ ବହୁତ ପ୍ରକାର ମିନେରାଲ୍ସ ମିଳିଯିବ, ଆଇରନ୍ସ ମିଳିଯିବ। ତ ଆପଣ ଯେଉଁଟା ଆମର ଚିନି ଠାରୁ ଦୂରେଇ ରହିକି ସେଇଟା ବି ମିଠା ଲାଗିବ, କିନ୍ତୁ ଗ୍ୟାଦରିଂ ସୋର୍ସରେ ରହିଲେ କ'ଣ, ଯେଉଁ 10ଟା ମିଠା ଆପଣ ଖାଇଥାନ୍ତେ, ଆପଣଙ୍କ ଭାଗରେ ଗୋଟେ ପଡ଼ିବ, ଆଉ ଗୋଟେ ଆମର ମାନେ ଫ୍ୟାମିଲି ଗେଟ୍ ଟୁଗେଦର ବି ହେଇଯାଏ। ତେଣୁକରି ମିଠା ଖାଇବାର ଟ୍ରାଡିସନ୍ ଆମର ମୂଳରୁ ହିଁ ରହିଆସିଛି କି ସବୁବେଳେ ଆମର ଅକେଜନ୍ ହେଲେ ଆମେ ମିଠା କରୁଥିଲୁ, କିନ୍ତୁ ଏବେ ଯେଉଁ ଆମେ ହ୍ୟାବିଟ୍ରେ ପକେଇ ଦଉଛୁ, ସବୁ ଖାଦ୍ୟ ପରେ ଆମେ ମିଠା ନ ଖାଇଲେ ଆମକୁ ଭଲ ଲାଗୁନି, ତ ସେଇ ହ୍ୟାବିଟ୍ଟା ଛାଡ଼ି ଦିଅନ୍ତୁ। ଯେତେବେଳେ କରିବେ, ଗ୍ୟାଦରିଂ ସୋର୍ସରେ କରିବେ।
ନିଶ୍ଚିତ ଭାବରେ। ଆଉ ଜଣେ କଲ୍ ହଁ, ନିଶ୍ଚିତ ଭାବରେ।
ସୁଗାର କେବେ ହବନି।
ଆଉ ଜଣେ କଲର ଅଛନ୍ତି, ସୀମାଞ୍ଚଳ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋର ଟିକେ ସେ ପାଦର ଗଣ୍ଠି ଫୁଲିକି ପେଇନ୍ ଆସୁଛି। ୟୁରିକ ଏସିଡ ବୋଲି କହୁଛନ୍ତି, ହେଲେ ସେଟା କଣ ପନିପରିବା କଣ ଖାଇଲେ ସେଟା ହଉଛି?
ଠିକ ଅଛି।
ଆଜ୍ଞା।
ପ୍ରାୟ ଶୀତ ଦିନରେ ବାହାରେ ସେଟା ଆମର।
ଆଜ୍ଞା ସାର୍, ନମସ୍କାର। ଆପଣ କେତେ ବର୍ଷ ହେଲା ୟୁରିକ୍ ଏସିଡ୍ ଆପଣଙ୍କର ଏମିତି ବାହାରିଛି?
ଆଉ ପୁଣି ତାର ପ୍ରତିକାର କଣ?
ସୀମାଞ୍ଚଳ ବାବୁ, ଆପଣଙ୍କୁ କେତେ ବର୍ଷ ହେଲାଣି ଏମିତି ସମସ୍ୟା ଦେଖାଦେଉଛି କହିଲେ?
ମତେ ହେଲାଣି ଗୋଟେ 4-5 ବର୍ଷ ହେଲାଣି ଏ ସମସ୍ୟା ଦେଖାଯାଉଛି।
ଠିକ ଅଛି।
ଶୁଣନ୍ତୁ, ୟୁରିକ୍ ଏସିଡ୍ଟା ଆପଣ ହେଲା ସେଟା ପ୍ରୋଟିନ୍ ୱେଷ୍ଟ। ଆପଣଙ୍କ ବୟସ ଅନୁସାରେ ଯେତେବେଳେ ଆମର grown up child, pregnant lady ଯାହାର ବଢ଼ୁଥାଏ, ସେମାନଙ୍କ ପ୍ରୋଟିନ୍ ରିକ୍ୱାରମେଣ୍ଟସ୍ ଅଧିକା ଥାଏ। ତ ଯେତେବେଳେ ଗୋଟେ ଏଜ୍ କ୍ରସ୍ କରିଯାଏ କି ୱେଟ୍ ବଢ଼ିଲେ, ତ ସେଇ ଜାଗାରେ ଆମେ ପ୍ରୋଟିନ୍ଟାକୁ ପୁରା ଲିମିଟ୍ରେ କରିଦେବା। ତ ଆପଣ କ'ଣ କରିବେ, ଯେତେ ଆମର ମିଟ୍ ଆଇଟମ୍ ଅଛି, ତ ହାଇ ପ୍ରୋଟିନ୍ ଆଇଟମ୍ ଅଛି, ଯେମିତିକି ନନଭେଜ୍ ଆଇଟମ୍ସ ଗୁଡ଼ା ଆପଣ ଟିକେ ଆଭଏଡ଼ କରନ୍ତୁ ଏବେ। ଆଉ ପ୍ରତି ଘଣ୍ଟାକରେ ଗୋଟେ ଗୋଟେ ଗ୍ଲାସ୍ ଆପଣ ପାଣି ପିଅନ୍ତୁ।
ପାଣି ପିଇବା ଦ୍ୱାରା କ'ଣ ହେବ ନା ଆପଣଙ୍କ ୟୁରିନ୍ ଥ୍ରୁରେ ୟୁରିକ୍ ଏସିଡ୍ ଆପଣଙ୍କର ଏକ୍ସକ୍ରେଟ୍ ହେଇଯିବ। ପ୍ଲସ୍ ଆଉ ଗୋଟେ ଜିନିଷ କହୁଛି, ଯେଉଁଟାକି ଏଇଟା ପୁରା ପ୍ରୁଭ୍ଡ, ସେଇଟା ହେଲା ଆପଣ ନେଇ ଆସିବେ କଦଳୀ ମଞ୍ଜା। କଦଳୀ ମଞ୍ଜାକୁ ଆପଣ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ତାର ରସ 50 ml ନେବେ। ନେଇସାରିକି ଖାଲି ପେଟରେ 7 ଡେଜ୍ ନିଅନ୍ତୁ। ଆପଣଙ୍କ ୟୁରିକ୍ ଏସିଡ୍ ଟେଷ୍ଟ କରିବେ, ତାପରେ ଆପଣଙ୍କର ନଥିବ। କାରଣ ଯେହେତୁ ଏଇଟା ଆଲକାଲାଇନ୍ଟା, ଆଲକାଲାଇନ୍ ଜୁସ୍ଟା ଆପଣଙ୍କର କ'ଣ କରିବ? ୟୁରିକ୍ ଏସିଡ୍ ଲେଭେଲକୁ ଇମିଡିଏଟ୍ କମେଇଦେବ।
ମାନେ ସେଥିରେ କୌଣସି ପ୍ରକାର ଆଉ କିଛି ଏକ୍ସଟ୍ରା ଆଡ୍ କରିବାର ଦରକାର ନାହିଁ?
ଆଉ କିଛି ଆଡ୍ କରିବା ଦରକାର ନାହିଁ, କିଛି ଲୁଣ ଆଡ୍ କରିବେନି।
ଲୁଣ?
କାରଣ ୟୁରିକ୍ ଏସିଡ୍ ସାଧାରଣତଃ ପ୍ରୋଟିନ୍ ୱେଷ୍ଟଟା, ଆମ ଯେତେବେଳେ ଆମର ବଡିରେ ପ୍ରୋଟିନ୍ ରିକ୍ୱାରମେଣ୍ଟ ନଥାଏ, ଆମେ ତାକୁ ଖାଇଥାଉ, ସେଇଟାକୁ ୱେଷ୍ଟ ହେଇକି ସେଇଟା ଜଏଣ୍ଟସରେ ଡିପୋଜିସନ୍ ହୁଏ। ତ ସେଇଟା କେବଳ ପାଣି ପିଇବା ଦ୍ୱାରା ସେଇଟା କମେ। ପ୍ଲସ୍ ଯେହେତୁ ଏସିଡ୍ ସେଟା, ଆମେ ଗୋଟେ ଆଲକାଲାଇନ୍ ଜୁସ୍ ପିଇଲେ କ'ଣ ହୁଏ ନା ଆମର ସେଇଟା ଏକ୍ସକ୍ରେଟ୍ ହେଇଯାଏ।
ତାମାନେ ସୀମାଞ୍ଚଳ ବାବୁ ଯଦି ଚାହିଁବେ, ଗୋଟେ ଗ୍ଲାସ ଲେଖାଏଁ ମଞ୍ଜା ଜୁସ୍
ହଁ, 50 ml, 50 ml 7 days ପିଇକି ଆପଣ ଟେଷ୍ଟ କରିବେ। ଆପଣ ନିହାତି, ମୁଁ ଏଟା କହୁଛି, ଆପଣଙ୍କର ୟୁରିକ୍ ଏସିଡ୍ ଲେଭେଲ କମିଯିବ। କିନ୍ତୁ ଆପଣ ହାଇ ପ୍ରୋଟିନ୍ ଜିନିଷ ଆପଣ ଖାଇବେ ନାହିଁ। ଆଉ ରହିଲା କୋବି ଆଇଟମ୍, ମୂଳା ଆଇଟମ୍, ଏଇସବୁ ଜିନିଷ ଗୁଡ଼ା ଆପଣ ଟିକେ କମ୍ ବ୍ୟବହାର, ପ୍ୟୁରିନ୍ ରିଚ୍ ଡାଏଟ୍ ଗୁଡ଼ା ଟିକେ ନେବେନି।
ଠିକ୍ ଅଛି ମ୍ୟାମ୍। ଆସିବା ଟିକେ ଉଚ୍ଚ ରକ୍ତଚାପ ସମସ୍ୟାକୁ। ଡାଇବେଟିସ୍ ପେସେଣ୍ଟ ମାନେ ହାଇ ବିପି ବି ସେ ପାଖାପାଖି ଥାଏ। ଏବଂ ସେଇ ସମୟରେ ଖାଦ୍ୟର ଭୂମିକା କ'ଣ ଏବଂ ସେମାନେ ସେଇ ପେସେଣ୍ଟ ମାନେ କ'ଣ ସବୁ ଖାଇବା ଉଚିତ?
ପ୍ରଥମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ସେ ଏକ୍ସରସାଇଜ ଟିକେ, ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ ଏଟା କରିବେ। ତାପରେ କ'ଣ କରିବେ? ସୋଡ଼ିୟମ ମାତ୍ରା ଆମେ ଏତେ ମାତ୍ରାରେ ଏବେ ବଢ଼େଇ ଦେଇଛୁ, ଯୁଆଡ଼େ ଯିବେ ଫାଷ୍ଟଫୁଡ୍, ଯୁଆଡ଼େ ଯିବେ ଅଜିନୋମୋଟୋ, ଚାଇନା ସଲ୍ଟ, ଯୁଆଡ଼େ ଗଲେ ସଲ୍ଟ ଆଡେଡ୍ ଜିନିଷ, ଚିପ୍ସ, ଏଇସବୁ ଜିନିଷଟା ଯେଉଁ ହାଇ ସୋଡ଼ିୟମ ଡାଏଟ୍, ଯେଉଁଟାକି ବଡିକୁ ଆମ ମାତ୍ରେ ଦୈନିକ ଆମକୁ 5 ଗ୍ରାମ ଦରକାର ହୁଏ। ତ ଆମେ ଯଦି ତାଠୁ ଅଧିକା ଖାଇଲା ପରେ ସେଟା କ'ଣ ହୁଏ? ବଡିରେ ୱାଟର ରିଟେନସନ୍ ହେଲା ପରେ ବ୍ଲଡ ପ୍ରେସର ହେଇକି ମାନେ ସେ ବ୍ଲଡର ହାଇପର ଟେନସନଟା ଗ୍ରୋଥ ହୁଏ। ତ ସେଥିପାଇଁ ଆମର ସବୁଠୁ ବେଷ୍ଟ ହେଲା ଲୁଣ। ଆମର ଯାହା ଡାଲି ତରକାରୀ ବ୍ୟବହାର କରିବ, ଆମର ସେତିକି ବ୍ୟବହାର କରିବେ। ଏକ୍ସଟ୍ରା ସଲ୍ଟ କେତେବେଳେ ନେବେ? ଯେତେବେଳେ ଭମିଟିଂ ହେଲା, ଲୁଜ୍ ମୋସନ୍ ହେଲା, ସ୍ୱେଟିଂ ହେଲା, ଏଇ କେସେସରେ ଇମିଡ଼ିଏଟ୍ ଆମେ ଏକ୍ସଟ୍ରା ଲୁଣ ନେଲା ମାନେ ଆମର ସେ ଜିନିଷଟା ମାନେ ଡିହାଇଡ୍ରେସନ୍ ହୁଏନି। ତ ତା ଛଡ଼ା ଆମର ଆଉ ସୋଡ଼ିୟମର ରିକ୍ୱାରମେଣ୍ଟ ନାହିଁ। ଆଉ ହାଇ ଫ୍ୟାଟି ଫୁଡ୍ ଯେଉଁଟା ତେଲ ଛଣା, ଯୋଉଟାକି ଆମେ ବହୁତ ମାତ୍ରାରେ ମାର୍କେଟରେ ମିଳୁଛି ବୋଲି ଆମେ ତାକୁ ଖାଉଛୁ, ତ ଯାହାଫଳରେ କି ହାଇପରଟେନସନ୍ ହେଉଛି। ଆଉ ପୋଟାସିୟମ ଜିନିଷ ଟିକେ ଆମେ ବଢ଼େଇବାକୁ ପଡ଼ିବ। ପୋଟାସିୟମ ସବୁ ଫ୍ରୁଟ୍ସରେ ଆସୁଛି, ବେଶୀ ତ ଆମର ପାଚିଲା କଦଳୀରେ, ସବୁ ପ୍ରକାର ଶାଗରେ, ସବୁ ପ୍ରକାର ଫଳରେ। ତ ଆମେ ସେଇଟାକୁ ସବୁଦିନ ଦୈନିକ ତାକୁ ନିଜ ଅଭ୍ୟାସ ରଖିକି ଗୋଟେ ଟାଇମ୍ରେ ଫଳ, ଗୋଟେ ଟାଇମ୍ରେ ପନିପରିବା, ଗୋଟେ ଟାଇମ୍ରେ ସିରିଏଲ୍, ଏମିତି ବାଲାନ୍ସ କରିକି ନେଲା ପରେ ଆମର ଏଇ ଯେଉଁ ଆମର ହାଇପରଟେନସନଟା ମାନେ କମି ମାତ୍ରାଟା କମ୍ ହେଇଯିବ।
ବିଲକୁଲ। ଆଉ ଯଦି ଆସିବା ହାର୍ଟ ଡିଜିଜ୍କୁ, ଆମେ ତ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ବିଷୟରେ ଆଲୋଚନା କରିସାରିଲେଣି ଏବଂ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଥିବେ, ସେମାନଙ୍କର ମଧ୍ୟ ଉଣା ଅଧିକ ଜ୍ଞାନ ମଧ୍ୟ ଆହରଣ କରିସାରିବେଣି କି କ'ଣ ଖାଇବେ, କ'ଣ ନ ଖାଇବେ ଏବଂ କେତେ ପରିମାଣର ଖାଇବା ଉଚିତ, ସେ ନେଇ ମଧ୍ୟ ସେମାନେ ଜାଣିସାରିବେଣି। କିନ୍ତୁ ଯଦି ହାର୍ଟ ଡିଜିଜ୍ କଥାକୁ ଆସିବା, ହୃଦରୋଗରେ ଯଦି ପୀଡ଼ିତ ରହୁଛନ୍ତି ବ୍ୟକ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରାୟ ରେଷ୍ଟ୍ରିକ୍ସନ୍ ଆମେ ଦେଖିବାକୁ ପାଇଛୁ। ତ ସେ କ୍ଷେତ୍ରରେ ସେମାନେ କ'ଣ ଖାଇବା ଉଚିତ?
ଫାର୍ଷ୍ଟ ଆମେ ହୃଦରୋଗ ହେଲେ, ହୃଦରୋଗ ତ କିଛି ଗୋଟେ ମାନେ ସେମିତି ସ୍ପେସିଫିକ୍ ରୋଗ ନୁହେଁ। ଆମର ଧୀରେ ଧୀରେ ଏସବୁ ଜିନିଷ ଗ୍ରୋଥ୍ କଲେ, ହାଇପରଟେନସନ୍ ହେଲା କି ଆମର ଧୀରେ ଧୀରେ ସବୁ ମାନେ ବଡି ବହୁତ ଚିଲ୍ଡ ରହିଲା କି ଥଣ୍ଡା ବହୁତ ରହିଲା, ଯେଉଁମାନଙ୍କ ଛୁଆ ଦିନରୁ ବହୁତ ଥଣ୍ଡା ରୁହେ, ପୁରା ରେଗୁଲାର ବେସିସ୍ରେ ତାଙ୍କୁ ଥଣ୍ଡା ହେଇଯାଏ, ସେମାନଙ୍କୁ ପ୍ରାୟତଃ ମୁଁ ଦେଖେ କି ମାନେ ହୃଦରୋଗରେ ଆକ୍ରାନ୍ତ ହୁଅନ୍ତି। ତ ପ୍ରଥମେ ସେମାନେ ଯେତେ ଚିଲ୍ଡ ଆଇଟମ୍ସ, ଯେତେ ଥଣ୍ଡା ଜାତୀୟ ଜିନିଷ ରହିଲା, ସବୁ ବନ୍ଦ କରିବେ।
ଆଭଏଡ୍ କରିବେ।
ଏଇଟା ରହିଲା। ତାପରେ ରହିଲା ଫ୍ୟାଟି ଫୁଡ୍। ଆଉ ଯେଉଁ ତେଲରେ ଆମେ ଯେଉଁ ୟୁଜ୍ କରୁଛୁ କୁକିଂରେ, ରୋଷେଇରେ ଆମେ କ'ଣ କରୁଛୁ? ଡାଇରେକ୍ଟ ତେଲ ଢାଳିଲୁ, ତା ଦେହରେ ପନିପରିବା ଢାଳିଲୁ, ଛାଣିଲୁ, ତାକୁ ଟେଷ୍ଟି କରିକି ବନେଇଲୁ। ସେମିତି କେବେ କରିବେନି। ପ୍ରଥମେ କ'ଣ କରିବେ? ତାକୁ ଷ୍ଟିମ୍ କରନ୍ତୁ, ଟିକେ ବଏଲ୍ଡ କରନ୍ତୁ। ଯେତେବେଳେ ୱାଟର ଆବଜର୍ଭ କରିଯିବ ଭେଜିଟେବଲ୍ସ, ତାପରେ ଆପଣ 1ରୁ 2 ସ୍ପୁନ୍ ଅଏଲ୍ ଦେବେ। କାରଣ ଅଏଲ୍ ଆମର ବଡିରେ କୌଣସି କାମରେ ଆସିନଥାଏ। କାରଣ ଆମର ଇନଭିଜିବୁଲ୍ ଯେଉଁ ଅଏଲ୍ଟା, ଫ୍ୟାଟ୍ସଟା, ସେଟା ଅଲରେଡ଼ି ସିରିଏଲ୍ସ, ପଲସେସ୍ ସବୁଥିରେ ଆମର ଥାଏ। ତ ଆମେ ଏଇଟା ଟେଷ୍ଟ ପାଇଁକି ଖାଉଛୁ, ଯେଉଁଟାକି ଯେଉଁଟା ଓଭର ଯେଉଁଟା ହେଇଯାଉଛି, ସେଇଟା ଆମର ଯେତେ ଆମର ବ୍ଲଡ୍ ଭେସଲ ରହିଲା, ସେଇଥିରେ କ'ଣ ହେଉଛି ନା ତେଲଟା ଜମାଟ ବାନ୍ଧିଲେ ଧୀରେ ଧୀରେ ସେଟା ଯେତେବେଳେ ଡିପୋଜିସନ୍ ହେଇ ହେଇ ଚାଲେ, ସେଟା ଗୋଟେ ହାର୍ଡନିଂ ହେଇଯାଏ। ହାର୍ଡନିଂ ହେଇଗଲେ ତାପରେ ଆମର ବ୍ଲଡ୍ ସର୍କୁଲେସନରେ ପ୍ରୋବ୍ଲେମ୍ ହେଲେ ହାର୍ଟ ଆଟାକ୍ ଆସେ ଆଉ।
ବିଲକୁଲ ମ୍ୟାମ୍, ଅଧିକ ମଧ୍ୟ ଆଲୋଚନା କରିବା ଏଇ ହୃଦରୋଗରେ କ'ଣ ନ ଖାଇବା ଉଚିତ କିମ୍ବା କ'ଣ ଖାଇବା ଉଚିତ। କିନ୍ତୁ ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ଉର୍ମିଳା କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ମ୍ୟାଡ଼ାମ, ମୁଁ ବ୍ଲଡ ପ୍ରେସର ହାଇ ରହୁଛି, କଣ ଖାଇବି କଣ ନାହିଁ?
ଆଜ୍ଞା, ନିଶ୍ଚିତ।
ଖାଇଲେ ମଧ୍ୟ ବ୍ଲଡ ପ୍ରେସର କମୁନି, କଣ ଖାଇବି କଣ ନାହିଁ ସେ ବିଷୟରେ ଜାଣିବାକୁ।
ଠିକ୍ ଅଛି, ନମସ୍କାର। ଯେଉଁ ବ୍ଲଡ ପ୍ରେସର କହୁଛନ୍ତି, ବ୍ଲଡ ପ୍ରେସର ଗୋଟେ ରୋଗ ନୁହେଁ, ସେଟା ଗୋଟେ ଆମର ଲାଇଫଷ୍ଟାଇଲ ଡିସଅର୍ଡର, ଓକେ। ତ ଆପଣ କ'ଣ କରିବେ? ଲାଇଫଷ୍ଟାଇଲକୁ ବଦଳିବେ।
ଆପଣ ଯେଉଁ ବହୁତ ମାତ୍ରାରେ ଜିନିଷ ଗୁଡ଼ା ଖାଉଛନ୍ତି, ତାକୁ କମେଇ ଦେବେ। ତିନିଟା ଛୋଟ ମିଲ୍ ରଖିବେ ଆଉ ତିନିଟା ବଡ଼ ବଡ଼, ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ମଝିରେ ଗୋଟେ ସ୍ମଲ୍ ସ୍ମଲ୍ ସ୍ନାକ୍ସ ରଖିବେ। ଆଉ ଯେଉଁ ସଲ୍ଟ ଆଇଟମ୍ ଗୁଡ଼ା ଏକ୍ସେସ୍ ବ୍ୟବହାର ହେଉଛି, ଯେମିତି ଆଚାର ନ ଖାଇଲେ ଆମକୁ ଭଲ ଲାଗେନି, ପାମ୍ପଡ଼ ସବୁଦିନ ଖାଇବା, ତ ସେଇଟା କିଛି ଦରକାର ହିଁ ନାହିଁ। ଆଚାର ପାମ୍ପଡ଼କୁ ରିମୁଭ୍ କରନ୍ତୁ। ତେଲ ଛଣା ଜିନିଷ, ବାହାରର ଯେଉଁ ଆମର ମାନେ ଟ୍ରାନ୍ସଫାଟ୍ ହେଲା, ଆମର ଯେତେ ସବୁ ଚିପ୍ସ ଆଇଟମ୍ ରହିଲା, ମିକ୍ସଚର ଲଗେଇ ଖାଇବା ଅଭ୍ୟାସ ଆମର, ତ ସେଇଟାକୁ ବଦଳିବେ। ପ୍ଲସ୍ ଆପଣଙ୍କର ଯେଉଁ ହକର୍ସ ମାନେ ଯେଉଁ ଛାଣୁଛନ୍ତି ସିଙ୍ଗଡ଼ା, ଇଏ ଏସବୁ ଥଣ୍ଡା ତେଲରେ ପଡ଼ୁଛି, ଛଣା ହେଉଛି, ସେଟା ହାଇଡ୍ରୋଜେନେଟେଡ୍ ଅଏଲ୍। ବାରମ୍ବାର ତେଲ ଛଣା ହେଲା ପରେ ଯେଉଁ ତଳେ ଗୋଟେ କଳା ଟାଇପ୍ର ଯେଉଁ ତେଲଟା ଆସେ, ଟ୍ରାନ୍ସଫ୍ୟାଟ୍, ସେଇଟା ହିଁ ଆମର ମାନେ ହାର୍ଟ ଡିଜିଜ୍ ପାଇଁକି ବି ଖରାପ, ପ୍ଲସ୍ ହାଇପର ଟେନସନ୍ ମାନଙ୍କ ପାଇଁ ବି ଖରାପ। ତ ସେଇଟାକୁ ଆପଣ ଆଭଏଡ଼ କରିବେ। ଆଉ ଯେତେ ଆପଣ ଚେଷ୍ଟା କରନ୍ତୁ, ଆପଣ ବେଶୀ ଶାଗ, ପନିପରିବା, ସବୁ ପୋଟାସିୟମ୍ ରିଚ୍ ଜିନିଷ ଆପଣ ଖାଇବେ ଆଉ ଲୁଣ ଜାତୀୟ କମ୍ କରିବେ। ଦେଖିବେ ଆପଣଙ୍କର ଧୀରେ ଧୀରେ ଏଇଟା ହେଲା କଣ୍ଟ୍ରୋଲେବଲ୍ ଡିଜିଜ୍, ଆପଣ କଣ୍ଟ୍ରୋଲ ହେଇକି ରହିବ।
ବିଲକୁଲ। ହାର୍ଟ ଡିଜିଜ୍ କଥା ମ୍ୟାମ୍ ଆପଣ କହୁଥିଲେ, କ'ଣ ନ ଖାଇବେ ତ ଆପଣ କହିସାରିଛନ୍ତି, କିନ୍ତୁ କ'ଣ ବେଶୀ ପ୍ରିଫର କରିବା ଉଚିତ ଏ ସମୟରେ?
ସବୁଠୁ ଭଲ ଆପଣ ଓମେଗା 3 ଫ୍ୟାଟି ଏସିଡ୍, ଫାଇବର ଆଉ ପ୍ରୋଟିନ୍ ମିଡ଼ିୟମ୍ ରହିବ। ତ ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କୁ ଯେଉଁ ସମ୍ପୂର୍ଣ୍ଣ ରୂପରେ ଆମିଷକୁ, ନନଭେଜକୁ ମନା ନାହିଁ, ଆପଣଙ୍କ ଚୁନା ମାଛ ଖାଇପାରିବେ। ବଡ଼ ମାଛ ଯେମିତି କହିଲି, 1 କିଲୋ ତଳକୁ ଆସିବ, ଯେତେ ଫ୍ୟାଟ୍ସ ନଥିବ। ମୁଣ୍ଡ, ଲାଞ୍ଜ, ଚମଡ଼ା ଟିକେ ବେଶୀ ଆଭଏଡ଼ କରିବେ। ଆଉ ଯେତେବେଳେ ନେବେ, ଭେଜିଟେବଲ୍ ଆଇଟମ୍ସ ଗୋଟେ ଆମାଉଣ୍ଟ ରଖିଥିବେ, ସେଟା ଫାଇବର ହଉ। ଆଉ ରସୁଣଟା ଆମର ଆଲିସିନ୍ ଯେଉଁ କମ୍ପାଉଣ୍ଡଟା ରହୁଛି, ସେଟା ବ୍ଲଡ୍ ଥିନର। ଆମେ ମେଡିସିନ ଖାଉଛୁ ବ୍ଲଡ୍ ଥିନର ପାଇଁ କି ହାର୍ଟ ଡିଜିଜ୍ ପାଇଁ, ତ ଆମେ ଯଦି ରସୁଣ 2 କୋଲା, ଟିକେ ଅଦା ଖାଇବୁ, ସେଟା ସବୁ କ'ଣ ନା ବ୍ଲଡ୍ ଥିନିଂ କରିବ, କଲେ ଇଜିଲି ଆପଣଙ୍କ ବ୍ଲଡ୍ ସର୍କୁଲେସନ୍ ହେବ। ତ ଆପଣ ଖାଇବାରେ ଫାଇବର ରଖିବେ, କାର୍ବୋହାଇଡ୍ରେଟ୍ ଟିକେ କମ୍ ରଖିବେ, ପ୍ରୋଟିନ୍ ମିଡ଼ିୟମ୍ ରଖିବେ, ଫ୍ୟାଟ୍ସ ମୁଁ ଯେମିତି କହିଲି ଅଏଲ୍ର ୟୁଜ୍ କରିବା ପାଇଁ, ଷ୍ଟିମ୍ କଲା ପରେ ଅଏଲ୍ଟା ବ୍ୟବହାର କରିବେ।
ଆଚ୍ଛା, ଅଏଲ୍ କଥା ଯେତେବେଳେ ମ୍ୟାଡାମ ଆପଣ କହୁଛନ୍ତି, ରୋଷେଇ ଘରେ ରୋଷେଇ କଲା ବେଳେ ସମସ୍ତେ ପ୍ରାୟ ପ୍ରିଫର କରିଥାନ୍ତି ସୋରିଷ ତେଲକୁ, ଯେହେତୁ ଟେଷ୍ଟ ସେମାନେ ପ୍ରିଫର କରିଥାନ୍ତି। ବର୍ତ୍ତମାନ ଟିକେ ଲୋକ ସଚେତନ ହେଲେଣି, ସେଇଥିପାଇଁ ଅଲିଭ ଅଏଲ୍ କିମ୍ବା ଅନ୍ୟ କୌଣସି ରିଫାଇଣ୍ଡ ଅଏଲର ୟୁଜ୍ କରୁଛନ୍ତି। ବେସିକାଲି ଆମେ ଯଦି ଦେଖିବା, କେଉଁ ପ୍ରକାରର ତେଲ ବେଶୀ ହେଲ୍ପଫୁଲ ହୋଇଥାଏ ଆମ ପାଇଁ?
ଶୁଣନ୍ତୁ, ତେଲ ସବୁଠୁ ଗୋଟେ ଅଛି ସାଚୁରେଟେଡ୍ ଫ୍ୟାଟ୍ସ, ଗୋଟେ ହେଲା ଅନସାଚୁରେଟେଡ୍ ଫ୍ୟାଟ୍ସ। ସାଚୁରେଟେଡ୍ ଫ୍ୟାଟ୍ସ ହେଲା ଯୋଉଟା ଆମ ରୁମ୍ ଟେମ୍ପରେଚରରେ ଆମର ବସିଯାଏ, ହେଲା, ଯେମିତି ଡାଲଡା, ଘିଅ, ଏଇଟା ସବୁ ବସିଯାଏ, ତ ଆପଣ ସେଇଟାକୁ ପ୍ରିଫର। ଅନସାଚୁରେଟେଡ୍ ମାନେ ଯୋଉଟା କି ରୁମ୍ ଟେମ୍ପରେଚର ବି ଲିକ୍ୱିଡ ହେଇକି ରହିଥିବ।
ହେଇକି ରହିଥାଏ।
ତ ସେଇଟା ଆମର ସବୁ ଦିଟା ପ୍ରକାର ଅଛି, ଗୋଟେ ହେଲା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍, ଗୋଟେ ହେଲା ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍, ମୁଫା, ପୁଫା। ହେଲା, ମାନେ ମନୋ ହେଲେ ଗୋଟିଏ ବଣ୍ଡ ରହୁଛି, ପଲି ହେଲେ ବହୁତ ଗୁଡ଼ା ବଣ୍ଡିଂ, ମାନେ ବହୁତ ଗୁଡ଼ା ମାନେ ଅନସାଚୁରେଟେଡ୍ ରହୁଛି। ତ ସେଇଟା ଆପଣ ମାନେ ସୋରିଷ ତେଲରୁ ପାଇଯିବେ। ତ ସୋରିଷ ତେଲ ଯେହେତୁ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହୁଛି, ପୁଫା, ତ ଆପଣ ପ୍ରଥମେ ସୋରିଷ ତେଲକୁ ମୁଁ ମାନେ କହିବି କି ପ୍ରିଫର କରନ୍ତୁ। କିନ୍ତୁ ତେଲ ମାନେ ତେଲ, ଆପଣ ମୁଫା କହିକି ଯଦି ବହୁତ ଗୁଡ଼ା ନେଲେ ସେଟା ବି ଖରାପ।
ତାର ଯେତିକି ପରିମାଣ ୟୁଜ କରିବା
ସବୁବେଳେ ଗୋଟେ କୁକିଂ ପାଇଁ କି ମାତ୍ରେ 2 ସ୍ପୁନ ତେଲ, ଟି ସ୍ପୁନ, 5ରୁ 10 ml use କରିବେ। ଦିନକୁ ଆପଣ 6 ଟୁ 7 ସ୍ପୁନ ଏମିତି ରହିବ। ହେଲା ବେଳକୁ 25ରୁ 30 ଗ୍ରାମ ପାଖାପାଖି ଆସୁଛି ml ଆଉ।
ଓକେ, ପରିବାରରେ ଯଦି କାହାକୁ ଆମର ରୋଗ ହେଉଛି କିମ୍ବା କେହି ଯଦି କୌଣସି ପ୍ରକାର ରୋଗରେ ପୀଡ଼ିତ ଥାନ୍ତି, ଯାହା ତାଙ୍କର ଡାଏଟ୍ ସେଡ୍ୟୁଲ୍ ଥାଏ, ସେଇ ହିସାବରେ ପରିବାରର ଅନ୍ୟମାନଙ୍କୁ ମଧ୍ୟ ପ୍ରିଫର କରିବାକୁ ପଡ଼ିଥାଏ, କାହିଁକିନା ପରବର୍ତ୍ତୀ ସମୟରେ ସେମାନେ ସେ ରୋଗକୁ ନ ଆପଣାନ୍ତୁ। ଏଇଟା ଠିକ୍ ନା ଭୁଲ?
ନାଇଁ, ଗୋଟେ ଜେନେଟିକ୍ ଡିଜିଜ୍ ଯୋଉଟା, ସେଇଟା ଆକ୍ଚୁଆଲି ଜେନେଟିକାଲି ଯୋଉ ଡିଜିଜ୍ ଗୁଡ଼ା ହବ, ସେମାନେ ପରିବାର ସମସ୍ତେ କରିବା ଉଚିତ। ଯେମିତି ଡାଇବେଟିସ୍, ହାଇପରଟେନସନ୍, କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଏଇଟା ସବୁ ଜେନେଟିକାଲି। ତ ଜେନେଟିକାଲି ଡିଜିଜ୍ଟା ଆଗକୁ ମାନେ କାହିଁ କହିଲେ ସେଇ ଲାଇଫଷ୍ଟାଇଲରେ ସେମାନେ ପଡ଼ିଥିବେ, ଛୁଆମାନେ ତାକୁ ଫଲୋ କଲେ, ସମସ୍ତେ ଫଲୋ କଲେ ହେଇଥାନ୍ତି। ଜେନେଟିକାଲି ଡିଜିଜ୍ରେ ଆପଣ ସେଇ ସେମ୍ ଜିନିଷ ଫଲୋ କରିବା ଉଚିତ। କିନ୍ତୁ ଛୁଆମାନଙ୍କ କେସେସ୍ରେ, ପ୍ରେଗନେଣ୍ଟ ଲେଡ଼ିଙ୍କ କେସେସ୍ରେ ସେଇଟା ଆପ୍ଲିକେବଲ୍ ନୁହେଁ, କାରଣ ସେମାନଙ୍କୁ ବଢ଼ିବା ପାଇଁ ନ୍ୟୁଟ୍ରିସନ୍ ଦରକାର। ତାଙ୍କୁ ଛାଡ଼ିଦେଲା ପରେ ବାକି ଯେଉଁମାନଙ୍କର ସମାନ ଅଛନ୍ତି, ସେମାନେ ସେମ୍ ନେବା ହିଁ ଭଲ।
ମ୍ୟାଡ଼ାମ୍, ଆଉ ଗୋଟେ କନଫ୍ୟୁଜନ ନର୍ମାଲି ମୋ ମନରେ ବି ଆସୁଛି, ଯେତେବେଳେ ଆମେ ଡାଇବେଟିସ୍ ରୋଗୀମାନଙ୍କୁ କହୁଛେ ଡାଇରେକ୍ଟ ସୁଗର ନ ନିଅନ୍ତୁ, ଚିନି ବଦଳରେ ଗୁଡ଼ର ବ୍ୟବହାର କରିବାକୁ ସେମାନଙ୍କୁ କୁହାଯାଏ ଏବଂ ସୁଗର ଫ୍ରିର ମଧ୍ୟ ବ୍ୟବହାର କରିବାକୁ କୁହାଯାଏ। ସୁଗର ଫ୍ରିର ୟୁଜ୍ କରିବା ସବୁବେଳେ ହେଲ୍ପ କରିଥାଏ କି?
ନାଇଁ, ସୁଗର ଫ୍ରିଟା ହେଲା ଆସ୍ପିରେଟେମ୍, ଯୋଉଟା କି ସେଇଟା ଆମର ନା ତା ଦେହରେ କୌଣସି ନ୍ୟୁଟ୍ରିସନ୍ ଅଛି, କିଛି ବି ନାହିଁ। କିନ୍ତୁ ଆମକୁ ଟିକେ ଯେଉଁମାନେ ବହୁତ ମିଠା ଖାଉଥାନ୍ତି, ସେମାନଙ୍କୁ ମିଠା ରିକ୍ୱାର ହୁଏ, ତ ରିକ୍ୱାରମେଣ୍ଟ ପାଇଁକି ଆମେ କ'ଣ କରୁନା, ଆସ୍ପିରେଟେମ୍ କହିଦେଉ, ଟିକେ ନାକୁ ନେଇଯାଆନ୍ତୁ। କିନ୍ତୁ ସେଇଟା ବଡି ପାଇଁ ସେଇଟା କିଡନୀ ଇଜିଲି ରିମୁଭ୍ କରିପାରେନି। ସେଇଟା ଆଇ ଉପରେ ବି ଏଫେକ୍ଟ ପକାଏ, ସବୁ ଅର୍ଗାନ ଉପରେ ଏଫେକ୍ଟ ପକାଏ। ତେଣୁକରି ଯଦି ଆସ୍ପିରେଟେମ୍ ଆପଣ ନେଉଛନ୍ତି କି ସୁଗାର ଫ୍ରି ଟ୍ୟାବଲେଟ୍ସ ୟୁଜ୍ କରୁଛନ୍ତି, ଗୋଟେ ଦୁଇଟାରୁ ଅଧିକା ଆଉ ନିଅନ୍ତୁ ନାହିଁ, କାରଣ ସେଥିରେ କୌଣସି ନ୍ୟୁଟ୍ରିସନ୍ ନାହିଁ।
ଓକେ, ଆଉ ଯଦି ଚିନି ଅପେକ୍ଷା ଆମେ ଗୁଡ଼କୁ ଅଧିକ ପ୍ରେସରାଇଜ କରୁଛେ କିମ୍ବା ଗୁଡ଼କୁ ଅଧିକ ପ୍ରିଫରେନ୍ସ ଦଉଛେ, ଗୁଡ଼ ସବୁବେଳେ ଖାଇବାଟା ଠିକ କି?
ଶୁଣନ୍ତୁ, ଗୁଡ଼ ସବୁବେଳେ ଖାଇପାରିବେ ଏମିତି ଯେତେବେଳେ ଆପଣଙ୍କର ସୁଗାର ଲେଭେଲ ଠିକ୍ ଥିବ କି ଆପଣ ଗୋଟେ ଡାଇବେଟିସ୍ ପେସେଣ୍ଟ ହେଇନଥିବେ, ତେବେ ରେଗୁଲାର ବେସିସ୍ରେ ଆପଣ 5 ଗ୍ରାମ ଗୁଡ଼ ନେଇପାରିବେ, କାରଣ ସେଇଥିରେ ବି ନ୍ୟୁଟ୍ରିସନ୍ ରହୁଛି। କିନ୍ତୁ ଆପଣ ଗୁଡ଼ ଯଦି ନେବେ, ଯଦି ବହୁତ ଆମାଉଣ୍ଟରେ ନେଲେ, ତ ମୁଁ କହିଲି ନା, ଦିନକୁ ଆପଣଙ୍କ ବଡି ୟୁଟିଲାଇଜ କରିବ କେବଳ 250 ଗ୍ରାମର କାର୍ବୋହାଇଡ୍ରେଟ୍, ସିମ୍ପଲ ଇଏ ମାନେ କମ୍ପ୍ଲେକ୍ସ ନାହିଁ, ଓନ୍ଲି ସିମ୍ପଲ, ଯୋଉଟାକି ପାଟିକୁ ମିଠା ଲାଗୁଛି। ତ ଆପଣ ତାଠୁ ଏକ୍ସେସ୍ ନେଲେ ଯେ ନର୍ମାଲ ଲୋକର ବି ସୁଗାର ଲେଭେଲ ଟେଷ୍ଟ କଲେ ତାର ବାହାରିବ। ତ ସବୁବେଳେ ଲିମିଟରେ ସବୁ ଜିନିଷ ନେବେ। ଯଦି ଗୁଡ଼ ନେଉଛନ୍ତି, ଦିନକୁ 5 ଗ୍ରାମ ଲେଖା ଯଦି ସବୁଦିନ ନେବେ, 5 ଗ୍ରାମ ଲେଖା ନିଅନ୍ତୁ। ଯଦି ଅକେଜନାଲି, ମୁଁ ଯେମିତି କହିଲି, ରିଲେଟିଭ୍ସ ମାନଙ୍କୁ ଡାକି ସେଇ ଟାଇମରେ ଟିକେ ଅଧିକା ନେବେ, କିନ୍ତୁ ସେଟା ସେୟାରିଂରେ ଯିବ। ସେୟାରିଂ ହେଲେ ଆଉ କିଛି ଅସୁବିଧା ହେବ।
ହଁ, ବିଲକୁଲ ମ୍ୟାମ୍। ଏବଂ ସମସ୍ତେ ପ୍ରାୟ ବାହାର ଖାଇବାକୁ ପ୍ରିଫର କରୁଛନ୍ତି, ସେ ବିଜି ସ୍କେଡ୍ୟୁଲ୍ ପାଇଁ ହେଉ, କାମର ପ୍ରେସର ପାଇଁ ହେଉ, ବେଳେବେଳେ ଖାଇବାଟା ଠିକ୍ ଟାଇମ୍ରେ ସେମାନେ ଖାଇପାରୁନାହାନ୍ତି। ଯେଉଁ ପ୍ରକାରର ସେମାନଙ୍କୁ ବଡିକୁ ନ୍ୟୁଟ୍ରିସନ ଯିବା କଥା କିମ୍ବା ଯେଉଁ ପ୍ରକାରର ସେମାନଙ୍କର ଡାଏଟ୍ ସ୍କେଡ୍ୟୁଲ୍ ହେବା କଥା ହେଉନି, ସେମାନଙ୍କ ପାଇଁ କ'ଣ ହେବ ଆପଣଙ୍କୁ?
ଯେଉଁମାନଙ୍କ ସେଡ୍ୟୁଲ ମାନେ ହେଇପାରୁନି, ୱାର୍କିଂ ଆଟମୋସ୍ଫିୟର ଭିତରେ ଆପଣ କ୍ୟାରି କଲା ଭଳିଆ ଜିନିଷ ନେଇପାରିବେ।
ଆଟମୋସ୍ଫିୟର ଭିତରେ,
ଫାଇବର ଜିନିଷ, ଯୋଉଟାକି ବହୁତ ସମୟ ଧରି ଭୋକ ଲାଗେନି। ଗଜାମୁଗ ଟିକେ ରଖନ୍ତୁ କି ବଏଲ୍ଡ ଛୋଲେ କି ବଏଲ୍ ମଟର ସେଇଟା ଟିକେ ରଖନ୍ତୁ, କାକୁଡ଼ି ରଖନ୍ତୁ, ଗୋଟେ ଆପଲ୍ ନହେଲେ ଗୋଟେ ଆପଲ୍ କି ଗୋଟେ ଗୁଆଭା କି ଏବେ ତରଭୁଜ ଟାଇମ୍ ଆସିଲାଣି, ତ ତାକୁ ଟିକେ ରଖନ୍ତୁ, ଯୋଉଟା କ୍ୟାରି କରିହେବ।
ସବୁବେଳେ ଆପଣ ସିଜନାଲ ଫୁଡ କୁ ପ୍ରିଫର କରିବେ କି?
ସବୁବେଳେ ସିଜନାଲ।
ସେଥିରେ ସେମିତି କିଛି ନାହିଁ ଯେ ଏଇ ରୋଗ ଏଇ ରୋଗୀ ଖାଇପାରିବେ, ନ ଖାଇପାରିବେ?
କେବଳ ଡାଇବେଟିସ୍ ପେସେଣ୍ଟକୁ ଆମେ ଓଭର ଦେଇପାରିବାନି। 75 ଗ୍ରାମ ନେଇପାରିବେ, କିନ୍ତୁ ସବୁଦିନ ଫ୍ରୁଟ୍ସ ନେଇପାରିବେ। କିନ୍ତୁ ଆପଣ ସିଜନାଲ ଆଉ ରିଜନାଲ ହେଇଥିବା ଦରକାର। ଆମ ରିଜନରେ ଯାହା ହେଉଛି, ଆମ ରିଜନରେ କଦଳୀ ଅଛି, ଆମ ରିଜନରେ ପାଚିଲା ଅମୃତଭଣ୍ଡା ଅଛି, ଆମର ଆପଲ୍ ଆଉ ମାନେ ଯୋଉ କମଳାଟା ସେଟା ବାହାରୁ ଆସୁଛି, ଯେହେତୁ ଆମେ ଖାଉଛୁ, କିନ୍ତୁ ମୁଁ ସେଟା କହୁନି, କିନ୍ତୁ ଆମ ସିଜନାଲ ଆଉ ରିଜନାଲ ହେଇଥିବା ଦରକାର।
ବିଲକୁଲ। ତାହେଲେ ଲାଷ୍ଟକୁ ଆପଣଙ୍କୁ ପଚାରିବି ଯେ ଯେତେବେଳେ ରୋଗୀଙ୍କର ଆମେ ଦେଖୁଛେ ସମସ୍ୟା କିମ୍ବା ରୋଗ ନେଇକି ସେମାନଙ୍କୁ ସଜେସନ ଦିଆଯାଉଛି, ସେ ସମୟରେ ଆପଣ ପରିବାରର କେମିତି କ'ଣ ରୋଲ ଦେଖୁଛନ୍ତି?
ଯେତେବେଳେ ଆମେ ମାନେ କ'ଣ କରୁ ନା, ଯେତେବେଳେ ମାନେ ବେଳେବେଳେ ପରିବାର ଲୋକ ସେଟା ଆକ୍ସେପ୍ଟ କରନ୍ତିନି। କ'ଣ ସେମାନେ, ଆମେ ସବୁ କ'ଣ କରୁ, ଆମେ ସବୁବେଳେ ନିଜେ ଜାଣିଛୁ ଏଇ ରୋଗଟା ଏଇଆ ହୁଏ, କିନ୍ତୁ ତଥାପି ଆମେ ଡକ୍ଟର ପରାମର୍ଶ ନେଉଛୁ, ଆଉ ଜଣେ ଏକ୍ସପର୍ଟଙ୍କ ଠାରୁ ପଚାରୁଛୁ, କାରଣ ଆମେ ଭାବୁଛୁ କି ନାଇଁ ଗୋଟେ ବିଶ୍ୱାସ ସେଇଟା ଆକ୍ଚୁଆଲି ପରିବାର ଭିତରେ ଆସିନଥାଏ, କ'ଣ ଇଏ କ'ଣ କହିବ। ତ ଆମେ ଯାଇକି ଆଉ ଗୋଟେ ଏକ୍ସପର୍ଟ ମାନଙ୍କଠୁ ଟିକେ ନଉଛୁ। ନେଲା ପରେ ତାଙ୍କୁ ଟିକେ ମେଣ୍ଟାଲ ସାଟିସ୍ଫିକେସନ ବି ପେସେଣ୍ଟ ମାନଙ୍କର ଦରକାର। ଯୋଉଠି ମେଣ୍ଟାଲ ସାଟିସ୍ଫିକେସନ ପାଆନ୍ତି, ତାଙ୍କର ଧୀରେ ଧୀରେ ସେଟା ତାଙ୍କର ମାନେ ଲାଗେ କି ତାଙ୍କୁ ମୋତେ କଣ୍ଟ୍ରୋଲେବଲ ହେଲା କି କ'ଣ।
ନିଶ୍ଚିତ ଭାବରେ। ସମୟ ସରିଛି ମ୍ୟାମ୍। ଆମେ ଆଶା କରିବୁ କି ବର୍ତ୍ତମାନ ଆମେ ଯେଉଁ ଟପିକ୍ ନେଇ ଆଲୋଚନା କଲେ ଯେ ସନ୍ତୁଳିତ ଖାଦ୍ୟ ରୋଗକୁ ନିୟନ୍ତ୍ରଣରେ ରଖିଥାଏ, ତାହା ଦର୍ଶକମାନଙ୍କୁ ବହୁତ ଫାଇଦା ମଧ୍ୟ ଦେବ ଏବଂ ସେମାନେ ସେଇ ହିସାବରେ ନିଜର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଆହୁରି ସୁଗମ କରିପାରିବେ, ସଫଳ କରିପାରିବେ ଏବଂ ସୁରକ୍ଷିତ ମଧ୍ୟ ରଖିପାରିବେ ରୋଗରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।